ମହିଳାଙ୍କୁ ବନ୍ତ ପୋଲିସ ଉଠେଇବା ନେଇ ଉଠିଲା ପ୍ରଶ୍ନ। କ'ଣ ପାଇଁ ଏମିତି କଲା ପୋଲିସ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ। ଭଦ୍ରକ ଜିଲ୍ଲାରେ 5ଟି ଯୋଜନା ବାଟବଣା କି? ବନ୍ତ ପୋଲିସ ମୋତେ ନ୍ୟାୟ ଦେଲାନି। ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲି କିଛି ପାଇବା ଆଶାରେ। ହେଲେ ଜିଲ୍ଲା ଆରକ୍ଷୀ ଅଧିକାରୀ ଏସ୍ପି ମୋତେ ପ୍ରତିଶ୍ରୁତି ଦେଲେ, ହେଲେ କିଛି ଲାଭ ହେଲାନି। ଶେଷରେ ମୁଁ 14 ତାରିଖରେ ଆଇଜି ଅଫିସରେ ଧାରଣା ଦେବାର ଥିଲା, କିନ୍ତୁ ଧାରଣା ପୂର୍ବରୁ ମୋତେ ବନ୍ତ ପୋଲିସ ଉଠେଇ ଆଣିଲା। ହଁ ଆଜ୍ଞା, ଏମିତି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଜଣେ ନିର୍ଯାତିତ ମହିଳା। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସନ୍ତୋଷିନୀ ଜେନା, ବୟସ 30, ଘର ଚଣ୍ଡୀପୁର, ବନ୍ତ। ସେ ତାଙ୍କ ଶାଶୁ ଘରୁ ନିର୍ଯାତନା ହୋଇ ଆଜକୁ ପ୍ରାୟ 4 ମାସ ହେବ ବନ୍ତ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ବନ୍ତ ଥାନାରେ କାର୍ଯ୍ୟରତ ଏଏସ୍ଆଇ ମାନସ ପରିଡ଼ା ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ସନ୍ତୋଷିନୀ। ଶେଷରେ ସେ ନିରାଶ ହୋଇ ଭଦ୍ରକ ଜିଲ୍ଲା ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ। କିନ୍ତୁ ଏସ୍ପି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦିନ ପରେ ଦିନ ଗଢ଼େଇ ଚାଲିଲେ। ଶେଷରେ ସେ ନିରାଶ ହୋଇ 14 ତାରିଖ ପୂର୍ବାଞ୍ଚଳ ଆଇଜିଙ୍କ ପାଖରେ ଧାରଣା ଦେବା ପାଇଁ ପ୍ରସ୍ତୁତି ଥିବାବେଳେ ତାଙ୍କୁ ବନ୍ତ ପୁଲିସ ସକାଳ 5ଟା 30 ମିନିଟ୍ ସମୟରେ ଅଗରପଡ଼ା ବସ୍ ପାଖରୁ ଉଠେଇ ଆଣିଥିଲା। ତେବେ ଏହି ଘଟଣା ବୁଝିବା ପାଇଁ ବନ୍ତ ଥାନାରେ ପହଞ୍ଚିଥିଲେ ଧାମନଗର ଏସ୍ଡିପିଓ। ଆମେ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ଦେଇନଥିଲେ କି ଆମ ସହିତ କଥା ବି ହୋଇନଥିଲେ ଏସ୍ଡିପିଓ। ଅପରପକ୍ଷରେ ଏହି କଥା ବୁଝିବା ପାଇଁ ଜଣେ ଆଇନଜୀବୀ ଓ ମହିଳା ସଂଗଠନର ନେତ୍ରୀ ମଧ୍ୟ ଉପସ୍ଥିତ ରହି ସେମାନଙ୍କ ମତ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, କାହା ଚାପରେ ଏହି ବିବାଦୀୟ ଏଏସ୍ଆଇଙ୍କୁ ଛତ୍ରଛାୟା ତଳେ ରଖୁଛି ପୁଲିସ ବିଭାଗ? ଯାହା ବି ହେଉ, ଏହି ଘଟଣା ସାମ୍ନାକୁ ଆସିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ରାଧାରାଣୀ ଦାସ। ମୋ ଘର ଖଇରା ବ୍ଲକ ଆଉ ମୁଁ ଜଣେ ଏସ୍ ସରପଞ୍ଚ ଆଉ ମହିଳା ସଂଗଠନ ତରଫରୁ ମୁଁ ଅଛି କମାଣ୍ଡିଂ ଡାଇରେକ୍ଟର।
ଏଇ ଯୋଉ ତପସ୍ୱିନୀ ବାବଦରେ ଆପଣଙ୍କର କ'ଣ ମତ?
ତପସ୍ୱିନୀ ବାବଦରେ ମୁଁ ସେ କେସ୍ ଆମେ ନେଇଥିଲୁ। ଏଠି ଜଣେ ଥାନାରେ ଅଛନ୍ତି ପରିଡ଼ା ବାବୁ ବୋଲିକିରି କିଏ, ତାକୁ ସବୁବେଳେ ଅଫେନ୍ସ କରୁଛନ୍ତି, ତା ଜାତି ଗୋତ୍ର ନେଇକି କଥାବାର୍ତ୍ତା କରୁଛନ୍ତି। ଏମିତିଆ ଅଫିସରକୁ ଆମେ ଉଚିତ ଦଣ୍ଡ ଦେବା ପାଇଁ ଆମେ ଶପଥ ନେଇଛୁ ମହିଳା ସଂଗଠନ ତରଫରୁ।
ଆଜି ଯୋଉ ଆସିଥିଲେ, ଏସଡିପିଓ ଆସିଛନ୍ତି, କ'ଣ ଆପଣଙ୍କୁ?
ଏସଡିପିଓ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେରୁ ଦେଢ଼ ମାସ ଭିତରେ ତାଙ୍କୁ ଟ୍ରାନ୍ସଫର କରାଯିବ ଆଉ ତାଙ୍କ ଦରମା ବନ୍ଦ କରାଯିବ। ସେତିକିରେ ବି ଆମେ ଶାନ୍ତି, କାରଣ ଜଣେ ଦାନା କରିକି ଖାଉଥିବ, ତା ଦାନା ମାରିବା କଥା ଆମେ ଜାଣିନୁ। ତେଣୁ ସେତିକି ସେ ହଉ ଗୋଟେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ରାଉତ। ମୁଁ ଜଣେ ପ୍ରଫେସନାଲ ଆଡ଼ଭୋକେଟ୍ ଅଛି। ଆଜି ଏଇ ଯେଉଁ ସନ୍ତୋଷିନୀ ଜେନା, ତାଙ୍କ କେସ୍ରେ ମୋତେ ସେ ଡାକିଥିଲେ ଆଜି ଥାନାକୁ ଯେ ସେ ବହୁତ ଥର ଥାନାରେ ଆସିକି ନିର୍ଯାତିତ ହେଇଛନ୍ତି। ସେ ବହୁତ ଥର 8 ମାସ ଧରି ବହୁତ ଥର ଆସିଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ କ'ଣ ମିଳିନାହିଁ। ସେଥିପାଇଁ ସେ ଆସିଥିଲେ। ଆଜି ମଧ୍ୟ SDPO ଯିଏକି ଆମର ବିଜୟ ବାବୁ ଆସିଥିଲେ। ମୁଁ ଆସି ତାଙ୍କୁ ଭେଟ କଲି। ଭେଟ କଲା ପରେ ସେ କେସ୍ଟା ଅଲରେଡ଼ି ଚାର୍ଜସିଟ୍ ପଳେଇ ଯାଇଛି। ତେଣୁ ସିଏ ଆସିଛନ୍ତି, ମୋତେ ଆଶ୍ୱାସନା ଆଜି ଦେଲେ ଯେ ବହୁତ କଥା ହେଲା ପରେ ଆଶ୍ୱାସନା ଦେଲେ ଯେ ସେ କେସ୍ଟାକୁ ଆଉଥରେ ରିଓପନ୍ କରିବା ପାଇଁ। ତେଣୁ ସେ କେସ୍ଟାକୁ ଆଉଥରେ ରିଓପନ୍ କରିବେ ଏବଂ ତାକୁ ଭଲ ଭାବେ ଯାଞ୍ଚ କରାଯିବ। ଏବଂ ଏଠି ଯିଏ ଅଛନ୍ତି ପରିଡ଼ା ବାବୁ, ସେଇ କେସ୍ରେ ବହୁତ ଏପଟ ସେପଟ କାମ କରିଛନ୍ତି, ଯେଉଁଟାକି ମୋତେ ଆମର SDPO ମୋତେ ପ୍ରୁଭଲି ଦେଖେଇଲେ। ତା ପାଇଁ ମଧ୍ୟ ସେ ସ୍ୱତନ୍ତ୍ର ଆକ୍ସନ୍ ମଧ୍ୟ ନେବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି। ତେଣୁ ମୁଁ ମୋର କ୍ଲାଏଣ୍ଟ ଯେଉଁ ସରୋଜିନୀ ଜେନା ଅଛନ୍ତି, ସେ ସରୋଜିନୀ ଜେନାଙ୍କ ପାଇଁ ମୁଁ ଆସିଥିଲି। ଯଦି ସରୋଜିନୀ ଜେନା ଏ ବାବଦରେ ମାସେ ଭିତରେ ମୋତେ କଥା ଦେଇଛନ୍ତି ଯେ ଏଇସବୁ ଜିନିଷ ପ୍ରତିକାର କରିବା ପାଇଁ ଏବଂ ତାକୁ ନ୍ୟାୟ ଦେବା ପାଇଁ, ଯଦି ନ ଦିଅନ୍ତି ତାହେଲେ ମୁଁ ମୋର ଗୋଟେ ଆଇନ ଦୃଷ୍ଟିରୁ ମୁଁ ତା ପାଇଁ ଲଢ଼େଇ କରିବି ଏବଂ ତା କଥା କୋର୍ଟରେ ପ୍ରଡ୍ୟୁସ୍ କରିବି ଏବଂ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି।
ଘର ଚଣ୍ଡୀପୁର। ମୁଁ ଆଜି ଆଇଜି ଅଫିସରେ ବସିବାର ଥିଲା ମୋର 14 ତାରିଖ। ମୁଁ ଯେତେବେଳେ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲି, ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଯେ ତୁମର 7 ଦିନ ଭିତରେ ମୁଁ ପ୍ରତିଶ୍ରୁତି ଦେଉଛି ପରିଡ଼ା, SI Manas Kumar Parida transfer ହେବ, ପ୍ଲସ୍ ତୋ ଶାଶୁ ଶ୍ୱଶୁର, ତୋ ସ୍ୱାମୀ କୋର୍ଟ ଫରୱାର୍ଡ଼ ହେବେ ଆଉ ତୋ ଜିନିଷପତ୍ର ଦିଆହେବ। ତାପରେ ମୋତେ କହିଲେ, ହଉ ତୁ ଯା, ଆଉ ମୁଁ ହେଉଛି ଟ୍ରାନ୍ସଫର୍ ଅର୍ଡ଼ର ଶୀଘ୍ର ପଠେଇବି। ତାପରେ ମୁଁ ଆସିଲା ପରେ 7 ଦିନ ଯାଇ 8 ଦିନ ଗଡ଼ିଗଲା, ତାପରେ 20 ଦିନ ଗଡ଼ିଗଲା। 20 ଦିନ ଗଡ଼ିଲା ପରେ କୌଣସି ନ୍ୟାୟ ଆଉ ନାହିଁ।
ତାପରେ ଯେତେବେଳେ ମୁଁ ଜାଣିପାରିଲି, ମାନେ ଇଏ କ'ଣ ଆଉ କୌଣସି କ'ଣ କାମ ହେଇପାରିବନି ନା, ଏସ୍ପି ସାର୍ଙ୍କୁ ଫୋନ୍ କଲି ଫେରେ। ମୁଁ ଏସ୍ପି ସାର୍ଙ୍କୁ କହିଲି, ସାର୍, ଆଉ କ'ଣ ଘଟଣା ବର୍ତ୍ତମାନ କ'ଣ, ଆଉ କ'ଣ ଟାଇମ୍ ଚାଲିଥିବ ନା? ନାଁରେ, ମୁଁ ବା ଅର୍ଡ଼ର ଦେଇଦେଇଛି। ତାପରେ ଏମିତି କହିଲା ପରେ ମୁଁ ବାଧ୍ୟ ହେଇ ଆଇଜି ଅଫିସକୁ ଆଜି ବସିବାକୁ ଯାଉଥିଲି। ମୁଁ ବସିବାକୁ ଯେତେବେଳେ ଯାଇଥିଲି, ମୁଁ ହେଉଛି ଜଷ୍ଟ ଯାଇଛି ଆଗରପଡ଼ାରେ ଗାଡ଼ି ଚଢ଼ିବି, ସେ ମୋତେ ଆଇସି ସାର୍ ଆଉ ଲେଡ଼ି କନେଷ୍ଟବଳ ଦୁଇ ଜଣ ଆଉ ଦୁଇଟା ଜେଣ୍ଟସ୍ ଥିଲେ, ମୋତେ ଉଠେଇ ଆଣିଲେ। ଉଠେଇ ଆଣିକି ଥାନା ପାଖରେ ରଖିଦେଲେ। କ'ଣ ପାଇଁ ଉଠେଇଲେ, କାହିଁକି ଆଉ ଉଠେଇଲେ, ମୋତେ କିଛି କହିଲେନି। ମୁଁ ଯେମିତି ପଚାରିଲେ, କହିଲେ ତୁମେ ବସ, ସେ ଏସ୍ପି ସାର୍ ଅର୍ଡ଼ର ଦେଇଛନ୍ତି। ମୁଁ ସେଇଠୁ କହିଲି, ଏସ୍ପି ସାର୍ କ'ଣ ଅର୍ଡ଼ର ଦେଇছে ନା ବିନା ଦୋଷରେ ଉଠେଇ ଆଣ? ସେଇଠୁ କହିଲେ, ନା ଝିଅ, ତୁମେ ଆସ। ତାପରେ ମୋତେ ନେଇ ଆସିଲେ। ଆସିକି ସକାଳୁ ଭୋରୁ ବସିଛି, ଆଉ ଖିଆ ନାହିଁ ପିଆ ନାହିଁ, ମୁଁ ସେମିତି ବସିଛି। ଆଇସି ସାର୍, ମୁଁ ଯେତେବେଳେ କହିଲି, ସାର୍ କ'ଣ ହେବ, କାହିଁକି ଉଠେଇଲେ? ନା ତୁମେ ଟିକେ ଅପେକ୍ଷା କର। କୌଣସିର କୋଶ୍ଚିନ୍ ଆନ୍ସର୍ ଆଇସି ସାର୍ ଦେଲେ ନାହିଁ। ତାପରେ ଏସ୍ଡିପିଓ ସାର୍ ଆସିଲେ। ଏସ୍ଡିପିଓ ସାର୍ ଆସିଲା ପରେ ସେଇଠୁ କଥାବାର୍ତ୍ତା ସବୁ ଚାଲିଲା। କଥାବାର୍ତ୍ତା ଚାଲିଲା ପରେ ସାର୍ କହୁଛନ୍ତି କି ଯେ ତୁମର ହେଉଛି ଜିନିଷପତ୍ର ଅଣା ହେଇଯିବ, ଆଉ ତୋ ଶାଶୁ ଶ୍ୱଶୁର ତୋ ସ୍ୱାମୀକୁ ଆରେଷ୍ଟ କରିବାର ଆମର ଉପାୟ କିଛି ନାହିଁ, ଆମର ଆଇନ ନାହିଁ। ମୁଁ ସେଇଠୁ କହିଲି, ମାନେ କାହିଁକି ଆଇନ ନାହିଁ? ନା ତୁମର ଦେଖନ୍ତୁ, ମାନେ ମୋତେ ସେ କେତେ କାଗଜପତ୍ର ଦେଖିଲେ। ମୋତେ ଯେଉଁ କାଗଜପତ୍ର ଦେଖେଇଲେ, ଆକ୍ଚୁଆଲି ସେ କାଗଜପତ୍ର ସବୁ ଫଲ୍ସ କାଗଜପତ୍ର, ଦଫା କମାଯାଇଛି। ମୁଁ ଯେଉଁ ଅନୁସାରେ ଦଫାଟା ଲଗେଇଥିଲି, ମାନେ 6 ମାସ ଯେଉଁ ଓକିଲ ଆମର ଦଫା ଲଗେଇଥିଲା, 6 ମାସ ପୁରା ନନବେଲ୍ ହେଇଥାନ୍ତା। ପରିଡ଼ା ସାର୍ ତାକୁ ହେଉଛି ଦଫାକୁ କୋହଳ କରିଦେଲେ। ସେଥିପାଇଁ ମୁଁ ଆଇଜି ଅଫିସକୁ ଯେତେବେଳେ ଗଲି, ଆଇଜି ସାର୍ ମୋର ବହୁତ ଭରସା ଥିଲା। ଆଇଜି ସାର୍ ମୋତେ ଆଜି ଠିକ୍ ନ୍ୟାୟ ଦେଇଥିଲେ। ତେଣୁକରି ଏମାନେ ମୋତେ ଜବରଦସ୍ତ କରି ଉଠେଇ ଆଣିକି ବସେଇ ଦେଇଛନ୍ତି। ଏସ୍ଡିପି ସାର୍ ଆଜି ସବୁ ପଚାରିଲା ପରେ ବି ସେ ଗୋଟିଏ ସାର୍ କହୁଛନ୍ତି ଯେ ମୁଁ ହେଉଛି କରେଇବି, ଦେଢ଼ ମାସ 2 ମାସ ଲାଗିବ। କିଛି ବି ଦରକାର ନାହିଁ, ମାସେ ନଚେତ ଦେଢ଼ ମାସ ଭିତରେ ଟ୍ରାନ୍ସଫର ଅର୍ଡ଼ର ଲେଖିକି ମୋତେ ଦିଅନ୍ତୁ। ତାପରେ ସେ ପିଲା ତା ଫ୍ୟାମିଲି ଆରେଷ୍ଟ କରାନ୍ତୁ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।